ବାଘର ପାଦ ଚିହ୍ନକୁ ଦେଖି ଲୋକେ ଛାନିଆ ହେବା ପରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ନରସିଂହଗଡ଼ ଗାଁରେ ଦୁଇଟି କ୍ୟାମେରା ଲଗେଇଛି, ଯେଉଁ ବାଟେ ବାଘ ଯାଉଥିବା ସନ୍ଦେହ କରି କ୍ୟାମେରା ଲାଗିଛି। ବାଘ ଆସିଛି କି ନାହିଁ ଜଣାପଡ଼ିବ ଏହି କ୍ୟାମେରାରେ।
ଘୁମୁସରରୁ ବ୍ରହ୍ମପୁର ବନଖଣ୍ଡ ମୁହାଁ ମହାବଳ ବାଘ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁରରେ ବାଘ ଆତଙ୍କ। ନରସିଂହଗଡ଼ ଗାଁ ନିକଟ ଜଙ୍ଗଲରେ ମହାବଳ ବାଘର ପାଦଚିହ୍ନ ଠାବ। ବାଘର ଗତିବିଧି ଜଣାପଡ଼ିବା ପରେ ବ୍ରହ୍ମପୁରର ଏସିଏଫ୍ ରୁଦ୍ରପ୍ରସାଦ ରଥ ଏବଂ ଦିଗପହଣ୍ଡି ବନାଞ୍ଚଳ ଅଧିକାରୀ ଦିବ୍ୟରଞ୍ଜନ ସାହୁଙ୍କ ସମେତ ବନ ବିଭାଗର ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ବିଭିନ୍ନ ସ୍ଥାନରେ କରାଯାଇଥିଲା ଟ୍ରାକିଂ। ମାପଚୁପ ପରେ ପାଦଚିହ୍ନ ମହାବଳ ବାଘର ବୋଲି ଏସିଏଫ୍ ରୁଦ୍ରପ୍ରସାଦ ରଥ ସ୍ପଷ୍ଟ କରିଛନ୍ତି। ନଜର ରଖିବା ପାଇଁ ତିନିଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ତେବେ ଏନେଇ ଗାଁ ଲୋକେ ଭୟଭୀତ ନ ହେବାକୁ କହିଛନ୍ତି ଏସିଏଫ୍। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଘରୁ ନ ବାହାରକୁ ବାହାରିବାକୁ ନିବେଦନ କରାଯାଇଛି।
ପାଦ ଚିହ୍ନ ଆମେ ଦେଖିବାକୁ ପାଇଥିଲୁ। ପାଦ ଚିହ୍ନର ପ୍ରାଥମିକ ଅନୁସନ୍ଧାନ ପରେ ସେ ଜାଣିବାକୁ ପାଇଲୁ ଯେ ସେଇଟା ଗୋଟେ ମହାବଳ ବାଘର ପାଦ ଚିହ୍ନ ବୋଲି। ଗ୍ରାମବାସୀମାନଙ୍କୁ ଏତିକି ଅନୁରୋଧ କରିବୁ ଯେ ସେମାନେ ଭୟଭୀତ ନ ହୁଅନ୍ତୁ ଏବଂ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଅପରଦିନ ସକାଳ 6ଟା ପର୍ଯ୍ୟନ୍ତ ଟିକେ ଘରୁ ବାହାରନ୍ତୁ ନାହିଁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ଦିନବେଳା ମଧ୍ୟ ଯେତେବେଳେ ଘରକୁ ବାହାରୁଛନ୍ତି, ତାହେଲେ ଏକୁଟିଆ ବାହାରକୁ ବାହାରନ୍ତୁ ନାହିଁ, ମାନେ 2-3 ଜଣ ମିଶିକି ବାହାରକୁ ବାହାରନ୍ତୁ। ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ ଯେଉଁଠି ଟାଇଗରମାନଙ୍କର ମୁଭମେଣ୍ଟ ଅଧିକା ହୁଏ, ସେହି ସମୟରେ ଯଦି ସେ କୌଣସି ପ୍ରକାର ଗୃହପାଳିତ ପଶୁ କିମ୍ବା ଗାଈ, ଛେଳି, ମେଣ୍ଢାକୁ ଯଦି ମାନେ ଆଟାକ୍ କରି ମଧ୍ୟ ହେଉଛନ୍ତି, ତେଣୁ ଗ୍ରାମବାସୀ ମଧ୍ୟ ସେ ଭିତରେ ଭୟଭୀତ ନ ହେବା ଦରକାର। ଆମର ଗୋଟେ ଅନୁକମ୍ପା ପୋର୍ଟାଲ ଅଛି, ଯେଉଁଠାରେ କି ଆମେ ଆବଶ୍ୟକୀୟ କ୍ଷତିପୂରଣ ସରକାରଙ୍କ ତରଫରୁ ତୁରନ୍ତ ପ୍ରଦାନ କରାଯାଇପାରିବ।
ରାତ୍ର ପରେ ବାଘ ଚିହ୍ନ ଦେଖିଲୁ ତ, ପାଦ ଚିହ୍ନ ଦେଖିଲୁ, ସାର୍କୁ ଜଣାଇଲୁ। ସାର୍ ଜଣାଇଲୁ, ସାର୍ ଆସିଲେ, ଏହା ସବୁ ବାନ୍ଧାବନ୍ଧି କରିଥିଲେ, କ୍ୟାମେରା ବାନ୍ଧାବନ୍ଧି କରିଥିଲେ। ଆଉ ତାଙ୍କେ ସବୁ ଦେଖିଲେ, ରାତିଆ ପେଟ୍ରୋଲିଂ ରହିଲୁ।
ମହାବଳ ବାଘକୁ ନେଇ ନରସିଂହଗଡ଼ ଗାଁ ସମେତ ଗଙ୍ଗାପୁର, ହରିଜନ ସାହି ଏବଂ ଢେପାଗୁଡ଼ା ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ଥାନୀୟ ବାସିନ୍ଦା କହିଛନ୍ତି, ବିଲକୁ ଯିବାବେଳେ ବାଘ ପାଦଚିହ୍ନ ଦେଖିବାକୁ ପାଇଥିଲେ। ପରେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ପୂର୍ବରୁ କେବେ ଏହି ଅଞ୍ଚଳରେ ବାଘ ଦେଖାଯାଇନଥିବା ସେମାନେ କହିଛନ୍ତି। ମହାରାଷ୍ଟ୍ରରୁ ପଳାଇ ଆସିଥିବା ଏକ ମହାବଳ ବାଘ ସପ୍ତାହେ ଧରି ଉତ୍ତର ଘୁମୁସର ବନଖଣ୍ଡର କେନ୍ଦ୍ରୀୟ ବନାଞ୍ଚଳରେ ମାଳତୀ ଜଙ୍ଗଲରେ ଘୁରି ବୁଲୁଥିଲା। ହେଲେ ଏହାକୁ ବନ ବିଭାଗ କାବୁ କରିପାରିନଥିଲା। ଏବେ ବାଘଟି ବ୍ରହ୍ମପୁର ବନଖଣ୍ଡ ମୁହାଁଇଛି।
ପୂର୍ବରୁ ତ କୌଣସି ଆମେ କେତେ ବର୍ଷ ହେଲା ବାଘର କିଛି ଶୁଣା ପାଇନୁ। ଭଞ୍ଜନଗର ପଟେ ବାଘ, ମହାବଳ ବାଘର ବି ଶୁଣିଥିଲୁ, ଟିଭିରେ ବି ନ୍ୟୁଜ୍ରେ ଦେଖିଥିଲୁ, ଜାଣିଥିଲୁ। ଆମର ଏପଟେ କିଛି ଜାଣିନଥିଲୁ। ଆଉ ସବୁ ଜନ୍ତୁ ଜନ୍ତା ଜାଣିଥିଲୁ, କିନ୍ତୁ ମହାବଳ ବାଘ କୌଣସି ଏପଟେ ଆମେ ଶୁଣିନଥିଲୁ ଆଜି ପର୍ଯ୍ୟନ୍ତ। ଗାଁରେ ଭୟଭୀତ ହେଇ ଅଛନ୍ତି। ସନ୍ଧ୍ୟା 6ଟା ହେଲେ ଲୋକମାନେ ଘରେ ରହୁଛନ୍ତି, ସକାଳ ହେଲେ ବାହାରୁଛନ୍ତି। ଯୁଆଡ଼େ ବି ଯିବେ ମାସ୍ ହେଇ ଯାଉଛନ୍ତି, ଏକା କିଏ ଯାଉନାହାନ୍ତି, ଭୟଭୀତ ହେଇ ଡରୁଛନ୍ତି ଲୋକମାନେ।
ସେ ବାଘ ଚିହ୍ନ ଦେଖିକିରି, ପହଣ୍ଟ ଦେଖିକିରି ଆମେ ପୁରା ସନ୍ଦେହଜନକ ହେଇକିରି ସେ ଯେଉଁ ଅଫିସରଙ୍କୁ ଜଣାଇଲା ପରେ ତାଙ୍କେ ଆସିକି କ୍ୟାମେରା ଲଗାଇଛନ୍ତି। ଯେଉଁଠି ଯେଉଁଠି ସନ୍ଦେହ ଆମକୁ ଲାଗିଲା, ସେଇଠି ସେଇଠି ଲଗେଇଛନ୍ତି କ୍ୟାମେରା। ଏ ଏରିଆରେ ସେମିତି ବାଘର ଆତଙ୍କ କିଛି ନଥିଲା, ଥିଲା ହାତୀର ଆତଙ୍କ ବର୍ତ୍ତମାନ ଅଛି, ବାରିହା ଏସବୁ ଅଛନ୍ତି, କିନ୍ତୁ ବାଘ କେବେ ଦେଖିନାହୁଁ ଆମେ।
ଗଙ୍ଗାପୁର ପଞ୍ଚାୟତ ନରସିଂହଗଡ଼ ଗାଁ ପାହାଡ଼ ପାଦଦେଶରେ ମହାବଳ ବାଘର ପାଦଚିହ୍ନ ଠାବ ପରେ ବନ ବିଭାଗ ସଜାଗ ହୋଇଉଠିଛି। ବାଘର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଗଞ୍ଜାମ ଜିଲ୍ଲା ନରସିଂହଗଡ଼ରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।